ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆମେ କ'ଣ ଜାଣିବା ନା ପ୍ରସିଦ୍ଧ ପୁସ୍ତକ ଏବଂ ଏହାର ଲେଖକ କିଏ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ମୋର କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ମୋର ଏତିକି ଅନୁରୋଧ କି ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ ସେୟାର ମଧ୍ୟ କରିବ।
ମୋର ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଫଳରେ ତୁମମାନଙ୍କୁ ଏତିକି ଲାଭ ହେବ କ'ଣ ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ, ଯାହାଫଳରେ କି ଆପଣମାନଙ୍କୁ ବହୁତ ଲାଭ ମିଳିବ। ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା ଆଉ ସମୟ ବିଳମ୍ବ ନ କରିକି। ପ୍ରଥମେ ତୁମ ପାଇଁ ମୁଁ ପାର୍ଟ 1ରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବି, ତାପରେ ପାର୍ଟ 2ରେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବି। କେଉଁ ବିଷୟରେ ନା ଏଇ ଆମର famous writer and books name. ତାହେଲେ ଫାର୍ଷ୍ଟ କ୍ଲାସ୍ରେ ପ୍ରଥମ କୋଶ୍ଚିନ୍ ଦେଖିବା ଚାଲନ୍ତୁ। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଶ୍ରୀମଦ୍ ଭାଗବତର ଲେଖକ କିଏ? ତାହେଲେ ଆମର ଯେଉଁ ଭାଗବତ ପ୍ରସିଦ୍ଧ ପୁସ୍ତକ ଘରେ ଘରେ ପଢ଼ାଯାଉଛି ପ୍ରତ୍ୟେକ ଦିନ, କ'ଣ ଭାଗବତ, ସେଇ ଭାଗବତ ପୁସ୍ତକର ଲେଖକ କିଏ? ତାହେଲେ ଏଠାରେ ଅପସନ୍ କ'ଣ ଦେଇଛି? ମଧୁସୂଦନ ରାଓ, ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ। ତାହେଲେ ଚାରୋଟି ଅପସନ୍ ଦେଇଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ କବି ଯିଏକି କ'ଣ କରିଥିଲେ ନା ଶ୍ରୀମଦ୍ ଭାଗବତକୁ ଲେଖିଥିଲେ ବା ରଚନା କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଅତିବଡ଼ି ଜଗନ୍ନାଥ ଦାସ, ଯିଏକି କ'ଣ କରିଥିଲେ ନା ଶ୍ରୀମଦ୍ ଭାଗବତ ପୁସ୍ତକ ରଚନା କରିଥିଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏଇଟା ଏକ୍ଜାମରେ ଆସୁଛି। ତାପରେ ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି ନା ମହାଭାରତର ଲେଖକ କିଏ? ଯେଉଁ ଆମର ମହାଭାରତ ପୁସ୍ତକ ଲେଖାଯାଇଛି ତାହାର ଲେଖକ କିଏ? ଅପସନ୍ କ'ଣ ଦେଇଛି? ମଧୁସୂଦନ ରାଓ, ଜଗନ୍ନାଥ ଦାସ, ବେଦବ୍ୟାସ, ଜୟଦେବ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ମହାଭାରତର ଲେଖକ ହେଲେ ବେଦବ୍ୟାସ। ବେଦବ୍ୟାସ ଯିଏକି କ'ଣ ଲେଖିଥିଲେ? ମହାଭାରତ ପୁସ୍ତକ ଲେଖିଥିଲେ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। କିଏ ଓଡ଼ିଆରେ ମହାଭାରତକୁ ଲେଖିଛନ୍ତି? ତାହେଲେ ଆମେ ଜାଣିଲେ କ'ଣ ନା ମହାଭାରତର ଲେଖକ ହେଲେ ବେଦବ୍ୟାସ। ବେଦବ୍ୟାସ ମହାଭାରତ ପୁସ୍ତକର ଲେଖକ, କିନ୍ତୁ ତାକୁ ଓଡ଼ିଆରେ ଲେଖାଯାଇଛି। ସେଇଟା ପ୍ରଥମେ ସଂସ୍କୃତରେ ଲେଖାଯାଇଥିଲା, ସେ ସଂସ୍କୃତରୁ କ'ଣ କରାହେଇଛି ନା ଓଡ଼ିଆରେ ତାକୁ ଲେଖିଛନ୍ତି। ତାହେଲେ ଅପସନ୍ କ'ଣ ଦେଇଛି? ମଧୁସୂଦନ ରାଓ, ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ କ'ଣ କରିଥିଲେ ନା ଓଡ଼ିଆରେ ମହାଭାରତକୁ ଲେଖିଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। କ'ଣ ଦେଲା ନା ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ଯେଉଁ ଆମର ଓଡ଼ିଆରେ ଯେଉଁ ପ୍ରସିଦ୍ଧ ପୁସ୍ତକ ଅଛି ଲକ୍ଷ୍ମୀ ପୁରାଣ, ତାର ଲେଖକ କିଏ? ଏଠି ଅପସନ୍ କ'ଣ ଦେଇଛି ନା ଦିବାକର ରାଓ, ଆଦିକବି ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ତାହେଲେ ଯେଉଁ ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର୍ କ'ଣ ନା ବଳରାମ ଦାସ। ବଳରାମ ଦାସ ଯିଏକି କ'ଣ କରିଥିଲେ ନା ଲକ୍ଷ୍ମୀ ପୁରାଣ ପୁସ୍ତକ ଲେଖିଥିଲେ। ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ବି ଆସୁଛି, ଦେଖିବ। ତାପରେ ନେକ୍ସଟ କ'ଣ ଦେଇଛି? ଗୀତ ଗୋବିନ୍ଦର ରଚୟିତାଙ୍କ ନାମ କ'ଣ? ଯେଉଁ ଗୀତ ଗୋବିନ୍ଦ ପୁସ୍ତକ, ସେଇ ପୁସ୍ତକଟି କିଏ ଲେଖିଥିଲେ, ତାର କବିଙ୍କ ନାମ କ'ଣ? ଅପସନ୍ ଏଠାରେ କ'ଣ ଦେଇଛି? ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଜୟଦେବ, ବଳରାମ ଦାସ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ଜୟଦେବ। ଜୟଦେବ ଯିଏକି କ'ଣ କରିଥିଲେ ନା ଗୀତ ଗୋବିନ୍ଦ ଲେଖିଥିଲେ। ତାପରେ ନେକ୍ସଟ ଦେଖିବା, ବିଚିତ୍ର ରାମାୟଣର ଲେଖକ କିଏ? ବିଚିତ୍ର ରାମାୟଣ, ଯେଉଁ ଆମର ଯେଉଁ ରାମାୟଣ ଅଛି, ସେଇ ରାମାୟଣ ବିଚିତ୍ର ରାମାୟଣ, ରାମାୟଣ କିଏ ଲେଖିଥିଲେ? ବାଲ୍ମୀକି ଲେଖିଥିଲେ। କିନ୍ତୁ ବିଚିତ୍ର ରାମାୟଣ, ବିଚିତ୍ର ରାମାୟଣର ଲେଖକ କିଏ? ଏଠାରେ ଅପସନ୍ କ'ଣ ଦେଇଛି? ବିଶ୍ୱନାଥ ଖୁଣ୍ଟିଆ, ଆଦିକବି ସାରଳା ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଲା ବିଶ୍ୱନାଥ ଖୁଣ୍ଟିଆ। ବିଶ୍ୱନାଥ ଖୁଣ୍ଟିଆ ଯିଏକି ବିଚିତ୍ର ରାମାୟଣ ଲେଖିଥିଲେ। ତାପରେ ନେକ୍ସଟ ଦେଖିବା କ'ଣ ନା ଦାଣ୍ଡି ରାମାୟଣର ରଚୟିତା କିଏ? ଯେଉଁ ଦାଣ୍ଡି ରାମାୟଣ ପୁସ୍ତକ, ସେଟାକୁ କିଏ ଲେଖିଥିଲେ? ଅପସନ୍ କ'ଣ ଦେଇଛି ନା ବିଶ୍ୱନାଥ ଖୁଣ୍ଟିଆ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଆଦିକବି ସାରଳା ଦାସ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁ କବି ଦାଣ୍ଡି ରାମାୟଣ ଲେଖିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ସଠିକ୍ ଉତ୍ତର ହେଲା ବଳରାମ ଦାସ। ବଳରାମ ଦାସ କ'ଣ ଲେଖିଥିଲେ ନା ଦାଣ୍ଡି ରାମାୟଣ। ତାପରେ ନେକ୍ସଟ ଦେଖିବା, ମାଳିକାର ଲେଖକ କିଏ? ମାଳିକା ଯେଉଁ ପୁସ୍ତକ ଲେଖାଯାଇଛି, ଯେଉଁ ଭବିଷ୍ୟତ ମାଳିକାରେ କ'ଣ ଲେଖାଯାଇଛି? ଭବିଷ୍ୟତ କଥା ଲେଖାଯାଇଛି। ସେଇ ମାଳିକାର ଲେଖକ କିଏ? ଏଠାରେ ଅପସନ୍ କ'ଣ ଦେଇଛି? ଜୟଦେବ, ଆଦିକବି ସାରଳା ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଲା ଅଚ୍ୟୁତାନନ୍ଦ ଦାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ନା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ଲେଖକ, ତାଙ୍କ ଦ୍ୱାରା ଯେଉଁ ପୁସ୍ତକ ଲେଖାଯାଇଛି, ସେଇ ପୁସ୍ତକର ନାମ କ'ଣ? ତାହେଲେ ଏଠାରେ କ'ଣ ଦେଇଛି ନା ଚାରୋଟି ପୁସ୍ତକ ଲେଖାଯାଇଛି। ଅପସନ୍ କ'ଣ ନା ସିନ୍ଧୁ ଉପତ୍ୟକା, ଗୀତ ଗୋବିନ୍ଦ, ମାଟିର ମଣିଷ, ଓଡ଼ିଆ ଭାଗବତ। ଏଇ ଯେଉଁ ଚାରୋଟି ପୁସ୍ତକ ମଧ୍ୟରୁ କେଉଁ ପୁସ୍ତକଟି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକ? ତାହେଲେ ଗୀତ ଗୋବିନ୍ଦ କିଏ ଲେଖିଛନ୍ତି ଆମେ ଜାଣିଲେ ନା ଜୟ ଗୋବିନ୍ଦ। ମାଟିର ମଣିଷ ହେଉଛି କିଏ ନା କାଳନ୍ଦୀ ଚରଣ ପାଣିଗ୍ରାହୀ। ଓଡ଼ିଆ ଭାଗବତ ଆମେ ଜାଣିଛନ୍ତି ଜଗନ୍ନାଥ ଦାସ। ତାହେଲେ ଆଉ କେଉଁ ଅପସନ୍ଟା ରହିଲା ନା କେଉଁ ଅପସନ୍ଟା ନା ସିନ୍ଧୁ ଉପତ୍ୟକା। ସିନ୍ଧୁ ଉପତ୍ୟକା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକ। ତାହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ କ'ଣ ଲେଖିଛନ୍ତି ନା ସିନ୍ଧୁ ଉପତ୍ୟକା ପୁସ୍ତକ ଲେଖିଛନ୍ତି। ତାପରେ ନେକ୍ସଟ ଦେଖିବା, ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣ ପୁସ୍ତକର ଲେଖକ କିଏ? ଯେଉଁ ଆମର ରାମାୟଣ ଅଛି, ସେ ରାମାୟଣର ପୁଣି ବିଲଙ୍କା ରାମାୟଣ ଆଉ କ'ଣ ନା ଚଣ୍ଡୀ ପୁରାଣ, ଦୁଇଟାଙ୍କ ପୁସ୍ତକର ଲେଖକ କିଏ? ଏଠାରେ ଅପସନ୍ କ'ଣ ଦେଇଛି? ବିଶ୍ୱନାଥ ଖୁଣ୍ଟିଆ, ଆଦିକବି ସାରଳା ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ। ତାହେଲେ ଏଇ ଦୁଇଟି ପୁସ୍ତକର ରଚୟିତା କିଏ, ଲେଖକ କିଏ? ଏହାର ଅପସନ୍ କ'ଣ? ଚାରୋଟି ଅପସନ୍ ଦେଇଛି। ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଏହାର ଉତ୍ତର କ'ଣ ନା ଆଦିକବି ସାରଳା ଦାସ। ସାରଳା ଦାସ ଯିଏକି କ'ଣ କରିଥିଲେ ନା ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣ ପୁସ୍ତକ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଅମୃତ ସନ୍ତାନ ପୁସ୍ତକର ଲେଖକ କିଏ? ଅପସନ୍ କ'ଣ ଦେଇଛି ନା ବିଶ୍ୱନାଥ ଖୁଣ୍ଟିଆ, ଆଦିକବି ସାରଳା ଦାସ, ଗୋପୀନାଥ ମହାନ୍ତି, ବଳରାମ ଦାସ। ତାହେଲେ ଅମୃତ ସନ୍ତାନ ପୁସ୍ତକ କିଏ ରଚନା କରିଛନ୍ତି, କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ନା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି କ'ଣ ଲେଖିଛନ୍ତି ନା ଅମୃତ ସନ୍ତାନ ପୁସ୍ତକ ଲେଖିଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା ବୈଦେହୀଶ ବିଳାସର ରଚୟିତାଙ୍କ ନାମ କ'ଣ? ଯେଉଁ ବୈଦେହୀଶ ବିଳାସ ପୁସ୍ତକ ଅଛି, ଏଇଟା ହେଉଛି କ'ଣ ନା ପ୍ରସିଦ୍ଧ ପୁସ୍ତକ। ଏଇଟା ବାରମ୍ବାର ଏଇ କୋଶ୍ଚିନ୍ଟି ଏକ୍ଜାମରେ ଆସୁଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାର ରଚୟିତା କିଏ, ଏଇଟା ମନେ ରଖିବ। ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ଦେଇଛି ଉପେନ୍ଦ୍ର ଭଞ୍ଜ, ଆଦିକବି ସାରଳା ଦାସ, ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି। ଏହାର କରେକ୍ଟ ଆନ୍ସର କ'ଣ ନା ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଛନ୍ତି ନା ବୈଦେହୀଶ ବିଳାସ। ଆଉ କ'ଣ ଲେଖିଛନ୍ତି? ଲାବଣ୍ୟବତୀ ଲେଖିଛନ୍ତି। ଆମେ ଦେଖିଲେ ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଛନ୍ତି, ଏ ଦୁଇଟି ପୁସ୍ତକ ଲେଖିଛନ୍ତି, ଆହୁରି ଅନ୍ୟାନ୍ୟ ପୁସ୍ତକ ମଧ୍ୟ ଲେଖିଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଯେ ଛଅ ମାଣ ଆଠ ଗୁଣ୍ଠ ବିଷୟଟି ଅଛି ବା ଉପନ୍ୟାସଟି ଅଛି, ସେଇ ଉପନ୍ୟାସର ଲେଖକ କିଏ? ସେଇ ଯେଉଁ ପୁସ୍ତକଟି କିଏ ଲେଖିଥିଲେ ଉପନ୍ୟାସ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ଦେଇଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଲେ ଆମେ ଜାଣିଲେ ବୈଦେହୀ ବିଳାସ, ଲାବଣ୍ୟବତୀ, ଫକୀରମୋହନ ସେନାପତି, ତାପରେ ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ କ'ଣ ଲେଖିଛନ୍ତି? ମାଳିକା ଲେଖିଛନ୍ତି। ବଳରାମ ଦାସ କ'ଣ ଲେଖିଛନ୍ତି? ବଳରାମ ଦାସ ଲେଖିଛନ୍ତି କ'ଣ ଲେଖିଛନ୍ତି ନା ହେଉଛନ୍ତି ଓଡ଼ିଆରେ ରାମାୟଣ ଅନୁବାଦ କରିଛନ୍ତି। ଆଉ ହେଉଛି ଆଉ କିଏ ରହିଲା ନା ଫକୀରମୋହନ ସେନାପତି। ଏହାର କରେକ୍ଟ ଆନ୍ସର କ'ଣ ନା ଫକୀରମୋହନ ସେନାପତି କ'ଣ ଲେଖିଛନ୍ତି? ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ ଲେଖିଛନ୍ତି।
ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ନା ମୁଦ୍ରା ରାକ୍ଷସର ଲେଖକ କିଏ? ତାହେଲେ ମୁଦ୍ରା ରାକ୍ଷସ ଯେଉଁ ପୁସ୍ତକ ଅଛି, ସେ ପୁସ୍ତକର ଲେଖକ କିଏ?
ଏଠାରେ ଅପସନ୍ କ'ଣ ଦେଇଛି? ବିଶାଖା ଦତ୍ତ, ଗୋପୀନାଥ ମହାନ୍ତି, ବଳରାମ ଦାସ, ଜଗନ୍ନାଥ ଦାସ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ବିଶାଖା ଦତ୍ତ। ବିଶାଖା ଦତ୍ତ କ'ଣ ଲେଖିଥିଲେ ନା ମୁଦ୍ରା ରାକ୍ଷସ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ ନେକ୍ସଟ ଦେଖିବା, କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ଏହା ମଧ୍ୟରୁ ଯେଉଁ ଚାରୋଟି ଅପସନ୍ ଦେଇଛି, ସେଇ ଅପସନ୍ ସେଇ ଯେଉଁ ପୁସ୍ତକ ଚାରୋଟି ଦେଇଛି, ସେଇ ଚାରୋଟି ପୁସ୍ତକ ମଧ୍ୟରୁ କାଳନ୍ଦୀ ଚରଣ ପାଣିଗ୍ରାହୀ କେଉଁ ପୁସ୍ତକ ଲେଖିଥିଲେ? ରାମାୟଣ କିଏ ଲେଖିଥିଲେ ଆମେ ଜାଣିଲେ। ରାମାୟଣ କିଏ ଲେଖିଥିଲେ? ବଳରାମ ଦାସ।
ତାପରେ ହେଉଛି ଗୀତ ଗୋବିନ୍ଦ କିଏ ଲେଖିଲେ? ଜୟଦେବ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ତାହେଲେ ଆଉ କିଏ ରହିଲା? ମାଟିର ମଣିଷ। ମାଟିର ମଣିଷ କାହା ଦ୍ୱାରା ଲିଖିତ? କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାହେଲେ ଏଇ ପୁସ୍ତକଟି କିଏ ଲେଖିଛି ନା କାଳନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ନେକ୍ସଟ ଦେଖିବା, ମେଘଦୂତ ପୁସ୍ତକର ଲେଖକ କିଏ? ତାହେଲେ ଯେଉଁ ମେଘଦୂତ ପୁସ୍ତକ ଅଛି ତାର ଲେଖକ କିଏ? ଏଠାରେ ଅପସନ୍ କ'ଣ ଦେଇଛି? କାଳିଦାସ, ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ବିଶ୍ୱନାଥ ଖୁଣ୍ଟିଆ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା କାଳିଦାସ। କାଳିଦାସ କ'ଣ ଲେଖିଛନ୍ତି? ମେଘଦୂତ ପୁସ୍ତକ। ଏଇଟା ବି ଦେଖିବ, ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖିବା, ରାମାୟଣର ରଚୟିତା କିଏ? ଏଠି ଦେଇଛି ରାମାୟଣ ରଚୟିତା। ଏଠି କ'ଣ ଲେଖା ହେଇଛି କି ରାମାୟଣକୁ କିଏ ଓଡ଼ିଆରେ ଅନୁବାଦ କରିଥିଲେ? ସେମିତି ଲେଖା ହେଇନି। ଏଠି ଲେଖା ହେଇଛି କ'ଣ ନା ରାମାୟଣର ରଚୟିତା କିଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ଦେଇଛି ବିଶ୍ୱନାଥ ଖୁଣ୍ଟିଆ, କାଳିଦାସ, ବଳରାମ ଦାସ, ମହର୍ଷି ବାଲ୍ମୀକି। ତାହେଲେ କିଏ ଲେଖିଛନ୍ତି ଏଇଟା? ମହର୍ଷି ବାଲ୍ମୀକି ରାମାୟଣର ରଚୟିତା। ତାପରେ ନେକ୍ସଟ ଦେଖିବା, ପଞ୍ଚତନ୍ତ୍ରର ଲେଖକ କିଏ? ପଞ୍ଚତନ୍ତ୍ର ଯେଉଁ ପୁସ୍ତକ ଅଛି ସେଇ ପୁସ୍ତକର ଲେଖକ କିଏ? ତାହେଲେ ଅପସନ୍ କ'ଣ ଦେଇଛି? ବିଶ୍ୱନାଥ ଖୁଣ୍ଟିଆ, ଫକୀରମୋହନ ସେନାପତି, ବଳରାମ ଦାସ, ବିଷ୍ଣୁ ଶର୍ମା। ତାହେଲେ ଏଇ ପୁସ୍ତକ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର କ'ଣ ନା ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ରର ଲେଖକ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏଇଟା ଏକ୍ଜାମରେ ଆସୁଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ବାବାଜୀ ନାଟକର ରଚୟିତାଙ୍କ ନାମ କ'ଣ? ଯେଉଁ ବାବାଜୀ ନାଟକ ହେଉଛି କ'ଣ ଆମର ଏଇଟା ଜାଣିଛନ୍ତି, ଏଇଟା ହେଉଛି ପ୍ରଥମ ନାଟକ ହେଉଛି ବାବାଜୀ ନାଟକ। ଓଡ଼ିଆର ପ୍ରଥମ ନାଟକର ନାମ କ'ଣ ନା ବାବାଜୀ ନାଟକ। ସେଇ ବାବାଜୀ ନାଟକର ରଚୟିତାଙ୍କ ନାମ କ'ଣ? ବାବାଜୀ ନାଟକ କିଏ ଲେଖିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ଦେଇଛି ଜଗମୋହନ ମହାପାତ୍ର, ଅଚ୍ୟୁତାନନ୍ଦ ଦାସ, କେଶବ ଚନ୍ଦ୍ର ଦାସ, ମଧୁସୂଦନ ଦାସ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଜଗମୋହନ ମହାପାତ୍ର। ତାକୁ କ'ଣ କୁହାଯାଏ ନା ଜଗମୋହନ ଲାଲା, ଲାଲା ବୋଲି ପରିଚିତ କରାଯାଇଛି। ଜଗମୋହନ ଲାଲା ବାବାଜୀ ନାଟକର ରଚୟିତାଙ୍କ ନାମ। ବାବାଜୀ ନାଟକ ପ୍ରଥମ ଓଡ଼ିଆ ନାଟକ ଯିଏକି କିଏ ଲେଖିଥିଲେ ନା ଜଗମୋହନ ଲାଲା। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ସାପ ଗାତରେ ସକାଳ, ଏଇଟା ଗୋଟେ ନାଟକ। ଏଇ ନାଟକର ଲେଖକ କିଏ? ଏଠାରେ ଅପସନ୍ କ'ଣ ଦେଇଛି? ଅଭିମନ୍ୟୁ ସାମନ୍ତ ସିଂହାର, କାଳିଦାସ, ପ୍ରସନ୍ନ ପାଟଶାଣୀ, ଭୀମ ଭୋଇ। ତାହେଲେ ଏହି ଯେଉଁ ଚାରୋଟି ଅପସନ୍ ଦେଇଛି ଏହା ମଧ୍ୟରୁ ଏହାର ସଠିକ୍ ଉତ୍ତର କ'ଣ? ସାପ ଗାତରେ ସକାଳ। ଏହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜିର କୋଶ୍ଚିନ୍ ହେଉଛି ଏଇଟା ତୁମମାନଙ୍କ ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଜଣାଇବ।
ଆଜିର କ୍ଲାସ୍ଟି ଏତିକି ଥିଲା, 25ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଦୟାକରି ଫ୍ରେଣ୍ଡସ୍ ମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବା ଫଳରେ କ'ଣ ହେବ, ତୁମମାନଙ୍କ ପାଖକୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଏଇଭଳି ଆମେ ଆହୁରି କୋଶ୍ଚିନ୍ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଏଇଟା ଏହାର ପାର୍ଟ 1। ଆହୁରି ମଧ୍ୟ ମୁଁ କିଛି କୋଶ୍ଚିନ୍ ଏଇ ବିଷୟରୁ ନେଇକି ଆସିବି। ଜୟ ଜଗନ୍ନାଥ।